ଭାଇରସ ଯୋଗୁଁ ସମଗ୍ର ବିଶ୍ୱରେ ମୋଟ 25,57,181 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ ବୁଧବାର ଦିନ 1,77,641 ଜଣଙ୍କ ମୃତ୍ୟୁ ହୋଇଛି। ମୋଟ 6,90,444 ଜଣ ସୁସ୍ଥ ହୋଇଥିବା ବେଳେ 57,245 ଜଣ ଗୁରୁତର ଅଛନ୍ତି। ଆମେରିକାରେ ସର୍ବାଧିକ 8,19,164 ଜଣ ଆକ୍ରାନ୍ତ ଥିବାବେଳେ ଏଠାରେ ମୃତକଙ୍କ ସଂଖ୍ୟା 45,340ରେ ପହଞ୍ଚିଛି। ଆମେରିକାରେ କରୋନା ଭାଇରସ ସଂକ୍ରମଣ ଯୋଗୁଁ ବିଗତ 24 ଘଣ୍ଟା ମଧ୍ୟରେ 2700 ଲୋକଙ୍କ ଜୀବନ ଯାଇଛି। ସ୍ପେନ୍ରେ 2,04,178 ଜଣ ଆକ୍ରାନ୍ତ ଥିବାବେଳେ 21,282 ଜଣଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ଇଟାଲୀରେ ମୃତ୍ୟୁ ସଂଖ୍ୟା 24,648 ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,83,957 ରହିଛି। ସେପରି ଫ୍ରାନ୍ସରେ 1,58,050 ଜଣ ଆକ୍ରାନ୍ତ ହୋଇଥିବା ବେଳେ 20,759 ଜଣଙ୍କ ମୃତ୍ୟୁ ହୋଇଛି। ଜର୍ମାନୀରେ 1,48,453 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 5086ରେ ପହଞ୍ଚିଛି।